ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେଉଁଟାକି ଆପଣମାନଙ୍କର ନିହାତି ଜାଣିବା ଦରକାର। ଆପଣଙ୍କୁ କ'ଣ କୁହାଯାଇଥିଲା ଯେ ଆମେରିକାରେ ଭଲ ଭାବେ କୁହାଯାଇଥିଲା ଯେ ଆମେରିକାରେ ବିଦ୍ରୋହ ହେବ। ଏବେ ଆମେରିକାରେ ବିଦ୍ରୋହ ଆରମ୍ଭ ହୋଇଗଲା, ଜଷ୍ଟ ଷ୍ଟାର୍ଟିଂ ଜନତା ବିଦ୍ରୋହ। ଆପଣମାନେ ଦେଖନ୍ତୁ, ଯେଉଁ ଟ୍ରମ୍ପ ଯେ ସମସ୍ତଙ୍କୁ ଫସିବା ପାଇଁ ଚେଷ୍ଟା କରୁଥିଲେ, ବର୍ତ୍ତମାନ ସେଇ ଟ୍ରମ୍ପଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ଆରମ୍ଭ ହୋଇଗଲା। ଆପଣମାନେ ଦେଖିବେ, ଇଏ ତ ଅକ୍ଟୋବର ଚାଲିଛି, ଅକ୍ଟୋବର ନଭେମ୍ବର 30 ଯାଏଁ ଓଡ଼ିଶା, ୱେଷ୍ଟବେଙ୍ଗଲ, ତାମିଲନାଡ଼ୁ ବାତ୍ୟା ଦେଖିବା ପାଇଁ ଯାଉଛି। ମୁଁ ଆପଣଙ୍କୁ କ'ଣ କହିଥିଲି ଯେ ଗୋଟିଏ କଥା ମନେ ରଖନ୍ତୁ, ଏଇ ଭୁଲ କରିଥିଲେ 1999 ମହାବାତ୍ୟାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ। ଜ୍ୟୋତିଷଙ୍କୁ ପଚାରିଥିଲେ, ତିନି ଜ୍ୟୋତିଷ ସେଇ କଥା କହିଥିଲେ, ବାତ୍ୟା କୁଆଡ଼େ ଯିବ ନା ତାମିଲନାଡ଼ୁ ପଳେଇବ, ବାତ୍ୟା କୁଆଡ଼େ ଯିବ ନା ଆନ୍ଧ୍ରପ୍ରଦେଶ ଯିବ, ବାତ୍ୟା କୁଆଡ଼େ ଯିବ ନା ୱେଷ୍ଟବେଙ୍ଗଲ ଯିବ। ଚିର ନିଦ୍ରାରେ ଶୋଇଯାଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ। ସେତେବେଳକୁ ପୂର୍ବ ଉପକୂଳ ସବୁ କିଛି ଛାରଖାର ହେଇଯାଇଥିଲା। ଆମେ 1999 ଗଲା ପରେ 2019 ମସିହାରେ ଏଇ IMD ବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କହିଲେ ଯେ ଫୋନିର ଟ୍ରାକ୍ କୁଆଡ଼େ ଯିବ ନା ତାମିଲନାଡ଼ୁରେ ହିଟ୍ କରିବ, ତାମିଲନାଡ଼ୁରେ ହିଟ୍ କରିବ, ତାମିଲନାଡ଼ୁରେ ହିଟ୍ କରିବ। ଶେଷ ପର୍ଯ୍ୟାୟରେ ବାତ୍ୟା ତା ଦିଗ ପରିବର୍ତ୍ତନ କରି ମେ 3 ତାରିଖ ଦିନ ପୁରୀ ଉପକୂଳ ଲ୍ୟାଣ୍ଡଫଲ୍ କଲା। 225 କିଲୋମିଟରରେ ପୁରୀରେ ପବନ ଦେଖିଲା। ଆପଣମାନେ ଦେଖନ୍ତୁ, ଇଏ ହେଉଛି ପ୍ରକୃତି। ଆଗକୁ ପାଣିପାଗ ବିଭାଗ ଟ୍ରାକ୍ କରିବା, ପ୍ରେଡ଼ିକ୍ସନ୍ କରିବା ବହୁତ କଷ୍ଟକର ହେଇଯିବ। ଅପେକ୍ଷା କରନ୍ତୁ ନା, ଆପଣ କେତେ ଜାଣିପାରିବେନି ଯେ ମୌସୁମୀର ମିଜାଜ କ'ଣ ବଦଳୁଛି। ସେଥିପାଇଁ ତ କହୁଛି ଭୟାନକ ସ୍ଥିତି। ଆଗକୁ କ୍ୟାସଲେସ୍ର ସିଷ୍ଟମ୍ ଆସିବ, ଆଉ କ୍ୟାସ୍ ରହିବ ନାହିଁ ଆଗକୁ, ଏକଥା ମଧ୍ୟ ମନେ ରଖନ୍ତୁ। ଇଏ ତ କେବଳ ଟେଲର ଦେଖିଛନ୍ତି ଆପଣ, ପିକ୍ଚର ଦେଖିବା ଅପେକ୍ଷା କରନ୍ତୁ। ପ୍ରକୃତି କେତେବେଳେ କେଉଁ ମୋଡ଼ ନେବ, ଆକୁ ପ୍ରେଡ଼ିକ୍ସନ୍ କରିବା ବହୁତ କଷ୍ଟକର। 2025 ଜଳ ପ୍ରଳୟର ବର୍ଷ ପରା। 18 ଅକ୍ଟୋବର କୁହାଯାଇଥିଲା ନା, କହିଲା 18 ଅକ୍ଟୋବରରେ କ'ଣ ହେଲା? 18 ଅକ୍ଟୋବରରେ କୁହାଯାଇଥିଲା ବେ ଅଫ୍ ବେଙ୍ଗଲ, ଆରବ ସାଗର ଆକ୍ଟିଭ ମୋଡ଼କୁ ଆସିବ। ଅଲରେଡ଼ି ସିଷ୍ଟମ୍ ଫର୍ମେସନ୍ ହେଲା, ଆକ୍ଟିଭ ମୋଡ଼କୁ ଆସିଲା। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଛି। ତେବେ ଦେଖି ଚାଲନ୍ତୁ ଆଗକୁ କିଭଳି ଭାବେ ପରିସ୍ଥିତି ସୃଷ୍ଟି ହେଉଛି। ପାଣିପାଗ ବିଭାଗକୁ ଚକମା ଦେବ ଆଗକୁ ଯେତେବେଳେ ମୌସୁମୀ ସିଷ୍ଟମ୍ ସବୁ ସୃଷ୍ଟି ହେବ। ଅକସ୍ମାତ ବାତ୍ୟା ହେବ, ଅକସ୍ମାତ ସମୁଦ୍ର ଗାଁ ଗହଳି ଭିତରେ ପଶିଯିବ, ଯାହାର ପ୍ରେଡ଼ିକ୍ସନ୍ କରିବା ବହୁତ କଷ୍ଟକର ହେବ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।